ବୁଧବାର ଦିନ କରଭାଚୌଥ ସାରା ଦେଶରେ ପାଳନ କରାଯାଇଛି। ଏହି ଅବସରରେ ନେତାମାନେ ମଧ୍ୟ ନିଜ ପତ୍ନୀଙ୍କ ସହ କରଭାଚୌଥ ପାଳନ କରିଛନ୍ତି। ତେବେ ଶିବରାଜ ସିଂ ଚୌହାନ, ଅନୁରାଗ ଠାକୁର ଏବଂ ରାଘବ ଚଡ୍ଡାଙ୍କ ସମେତ ଅନେକ ନେତା କରଭାଚୌଥ ପାଳନ କରୁଥିବା ଫଟୋ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାଙ୍କ ପତ୍ନୀ ସାଧନା ସିଂଙ୍କ ସହ କରଭାଚୌଥ ପାଳନ କରିଛନ୍ତି। ଏହି ସମୟରେ ସିଏମ୍ ଶିବରାଜ ସିଂ ଏବଂ ତାଙ୍କର ପତ୍ନୀ ମଧ୍ୟ ଏକାଠି ବସି ପୂଜା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ତାଙ୍କ ପତ୍ନୀଙ୍କ ସହ କରଭାଚୌଥ ପାଳନ କରିଛନ୍ତି। ସେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଶୁଭକାମନା, ପ୍ରେମର ଚନ୍ଦ୍ର ସବୁବେଳେ ଉଜ୍ଜଳ ହେଉ। ଅଭିନେତ୍ରୀ ପରିଣୀତି ଚୋପ୍ରା ତାଙ୍କର ପ୍ରଥମ କରଭାଚୌଥ ପାଳନ କରିଛନ୍ତି। ସେ ଇନଷ୍ଟାଗ୍ରାମରେ ସ୍ୱାମୀ ରାଘବ ଚଡ୍ଡାଙ୍କ ସହ ଅନେକ ସୁନ୍ଦର ଫଟୋ ସେୟାର କରିଛନ୍ତି। ଆପ୍ ସାଂସଦ ରାଘବ ଚଡ୍ଡା ପତ୍ନୀ ପରିଣୀତି ଚୋପ୍ରାଙ୍କୁ ପାଣି ପିଆଇ ଉପାସ ଭାଙ୍ଗିଛନ୍ତି। ଗୋରଖପୁର ସାଂସଦ ରବି କିଶନ ପତ୍ନୀ ପ୍ରୀତି ଶୁକ୍ଲାଙ୍କ ସହ କରଭାଚୌଥ ପାଳନ କରିଛନ୍ତି। ଏହି ଅବସରରେ ତାଙ୍କର ପୂରା ପରିବାର ଏକାଠି ହୋଇଥିଲେ। ସାଂସଦ ରବି କିଶନ ଏହି ଦିନ କେଉଁଠି ବି ଥାଆନ୍ତୁ ନା କାହିଁକି, ସେ ଏହି ପର୍ବ ପାଳନ କରନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ତାଙ୍କ ପତ୍ନୀଙ୍କ ସହ ଏକ ଫଟୋ ପୋଷ୍ଟ କରି କରଭାଚୌଥର ଶୁଭେଚ୍ଛା ଜଣାଇଛନ୍ତି। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଲକ୍ଷ୍ନୌରେ ତାଙ୍କ ପତ୍ନୀଙ୍କ ସହ କରଭାଚୌଥ ପାଳନ କରିଥିଲେ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକଙ୍କ ପତ୍ନୀ ତାଙ୍କୁ ମିଠା ଖାଇବାକୁ ଦେଇଥିଲେ। ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ପତ୍ନୀ ମଧ୍ୟ କରଭାଚୌଥ ପାଳନ କରିଛନ୍ତି। ସେ ସଞ୍ଜୟ ସିଂଙ୍କ ବିଷୟରେ ପୋଷ୍ଟ କରିଛନ୍ତି, ମୁଁ ତୁମର ସୁରକ୍ଷା ଏବଂ ଲମ୍ବା ଆୟୁଷ ପାଇଁ କାମନା କରୁଛି। ତୁମେ ଯୁଦ୍ଧ ଜାରି ରଖ, ମୁଁ ତୁମ ସହ ଅଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।